ମୁଁ 2012ରୁ ମିଶନ ଶକ୍ତିରେ ରହିଲିଣି। ଆମେ ବହୁତ SHG ମା' ମାନେ ମିଶିକିନା ଉଜାଲା, ଫିନାଇଲ୍, ତାପରେ ଗଲେ ଉଲ୍ କାମ ଆଉ ବଡ଼ି, ପାମ୍ପଡ଼, ଆଚାର ଏଗୁଡ଼ାକ କରିକିନା ବହୁତ ପଇସା ଆମେ ଇନକମ୍ କରୁ। ଆମେ ଯେମିତି ଆଗେ ଘର କଣରେ ବସିଥିଲୁ, ଏବେ ଆଉ ଘର କଣରେ ବସୁନୁ। ବହୁତ ମହିଳାମାନେ କିଛି ବ୍ୟାଙ୍କ ବିଷୟରେ ଜାଣିନଥିଲେ, କେମିତି ପଇସା ଆଦାୟ ହୁଏ, କେମିତି ଋଣ ଆମେ ଆଣୁ ବ୍ୟାଙ୍କରୁ, ଆଣିକିନା କେମିତି ସୁଝୁ, ଆଉ ସେଇ ଲାଭ ଋଣ ପଇସାରୁ ଅଧିକ ଲାଭବାନ ଆମେ ବି ଏବେ ସମସ୍ତଙ୍କ ହାତରେ ପଇସା ଅଛି। ନବୀନ ସରକାର ଆମକୁ କହିଥିଲେ, ମା' ମାନେ ହିଁ ସବୁବେଳେ ଆଗୁଆ ରୁହ, କେତେବେଳେ ଘର କଣରେ ବସ ନାହିଁ। ଆମକୁ ଡାକିକିନା ବ୍ଲକ ସ୍ତରରେ ଆମେ ଆଗେ ଗୋଟେ ଫେଡେରେସନ୍ ତିଆରି ହେଇଥିଲା, ସେଠି ବି ବହୁତ ମା' ମାନେ ଆମେ ଯାଉଥିଲୁ। ପଞ୍ଚାୟତର କେବଳ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମେ ହିଁ ଯାଉଥିଲୁ, ଆମକୁ ଡାକୁଥିଲେ, କିନ୍ତୁ ସେଠୁ ବୁଝିକିନା ଆସିଲୁ। ତାପରେ ଗଲେ ପଞ୍ଚାୟତରେ, ଯେତେବେଳେ ଆମର ନିଜ ନିଜ ପଞ୍ଚାୟତରେ, ଆମର 13ଟା ପଞ୍ଚାୟତ ହେଲାଣି ଆମ ଗୋଟାଏ ବ୍ଲକରେ, ନିଜ ନିଜ ପଞ୍ଚାୟତରେ ଆମେ ମିଶିକି ଭଉଣୀମାନେ କେଉଁଠି 12 ଜଣ, କେଉଁଠି 10 ଜଣ, ଏମିତି ଗୋଟାଏ ଗୋଟାଏ ଗ୍ରୁପରେ 13 ଜଣ, 14 ଜଣ ଏମିତି ରହିକିନା ଯିଏ ଯାହା ଗ୍ରୁପକୁ ସମସ୍ତେ ଲାଭବାନ କରୁଛନ୍ତି। ଏଇ ପଇସା ଇନକମ୍ କରିକିନା କିଏ ପାମ୍ପଡ଼ କଲାନି ତ କିଏ ଫିନାଇଲ୍ କଲାନି, ଉଜାଲା କଲାନି, ଏମିତି କରିକିନା ବହୁତ ଲାଭ। ଆମେ ମନସ୍ଥ କଲୁ ଯେ ଆମର ତୃପ୍ତିରେଖା ପରିଡ଼ା ପ୍ରେସିଡେଣ୍ଟ, ଆମ ପଞ୍ଚାୟତର ପ୍ରେସିଡେଣ୍ଟ ପ୍ଲସ୍ ବ୍ଲକର ଏବେ ସେ ପ୍ରେସିଡେଣ୍ଟ ହେଲେ ସେ, ଆଉ ମୁଁ ହେଉଛି ସେକ୍ରେଟାରୀ। ଆମେ ନିଜେ ଦୁଇ ଜଣ ମନସ୍ଥ କଲୁ ଯେ ଆମ ଯେତେ ଭଉଣୀମାନେ ଅଛୁ, ସମସ୍ତେ କିଛି କିଛି ଆଦାୟ କରିବା। ଆଦାୟ କରିନା କୋଭିଡ଼ ସମୟରେ ଯେତେବେଳେ ରୋଗ ଲୋକମାନଙ୍କୁ ହେଉଛନ୍ତି, ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି, କେଉଁ କେଉଁ ଏରିଆରେ ଲୋକ ଚାଲିଗଲେଣି, ତ ଆଉ କେହି ଆମର ନିଜେ ବହୁତ ଲୋକକୁ କି ହେଇଛି କୋଭିଡ଼ ରୋଗ, ସେଇ ଟାଇମ୍ରେ ଆମେ ସେଇ ପଇସାଟାକୁ ଆଦାୟ କରିନା ରାଜ୍ୟ ସରକାରକୁ ଦେବାକୁ ମନସ୍ଥ କଲୁ। 50,000 ଟଙ୍କା ନେଇକିନା ଆମର କଲେକ୍ଟର ଅଫିସରେ ଆମେ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆଉ ଶ୍ରୀମତୀ ତୃପ୍ତିରେଖା ପରିଡ଼ା ଆଉ ନର୍ମଦା କାଣ୍ଡି ଆଉ ଆମର ଜଣେ ମେମ୍ବର ମମତା ସିଂ, ଆମେ ମିଶିକି ଯାଇକି 50,000 ଟଙ୍କା ଦେଇକି ଆସିଲୁ। ଏଇ ପଇସା ହିଁ ରାଜ୍ୟବାସୀକୁ କିଛି କିଛି ସାହାଯ୍ୟରେ ସରକାର ଦେଇପାରିବେ ବୋଲି ଆମେ ଭାବୁ। ବହୁତ ଗର୍ବ ଲାଗୁଛି ମିଶନ ଶକ୍ତି ଯେତେବେଳେ ମୁଁ ଜଣେ ଗୋଟେ ସ୍ତ୍ରୀ ହେଇକିନା କିଛି ରୋଜଗାର କରିପାରିଲି, ଆହୁରି ମୋର ବହୁତ ବହୁତ ଭଉଣୀମାନେ, ଆମ ପଞ୍ଚାୟତରେ ତ ହେଲାନି 75ଟା ଗ୍ରୁପ୍, ସେ ଭଉଣୀମାନେ ଯେତେବେଳେ ଜାଣିଲେ ଏସବୁ କେମିତି କ'ଣ ତିଆରି ହେଉଛି, ସେମାନେ ବି ଆଗକୁ ଆଗକୁ ଚାଲିବେ, ଆହୁରି ଅଧିକରୁ ଅଧିକ ଲାଭବାନ ହେବେ। ବହୁତ ଗର୍ବ ଲାଗୁଛି ଯେତେବେଳେ ଆମେ ନିଜେ ସ୍ତ୍ରୀ ଲୋକ ହେଇକିନା ଘର କଣରେ ବସିବା କଥା, ବର୍ତ୍ତମାନ ଆମେ ଯାଇକିନା ଆମର କଲେକ୍ଟର ଅଫିସରେ ଦେଇପାରିଲୁ, ରାଜ୍ୟ ସରକାରକୁ ଦେଲୁ, ରାଜ୍ୟ ସରକାର କିଛି କିଛି ଲୋକମାନଙ୍କୁ କି ଦେଇକିନା ସେମାନେ ଯେତେବେଳେ ଆଉ ଆମ ପଇସାରୁ ଉପକୃତ ହେବେ, ଆମକୁ ବହୁତ ଗର୍ବ ଲାଗୁଛି ଯେ ଆମେ ଜଣେ ସ୍ତ୍ରୀ ଲୋକ ହେଇକିନା ଏଇସବୁ କାମ କରିପାରୁଛୁ।
ଠିକ୍ ଅଛି।